ନବୀନ ପଟ୍ଟନାୟକ ଦେଖା କରିବାକୁ?
ନାଇଁ, ମୁଁ ଦେଖା କରି ଯିବିନି। ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖିଯିବି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ।
ନବୀନ ନିବାସରେ ଦେଖା
ନବୀନ ନିବାସ ମୁଁ ଯିବିନି, ମୁଁ ନବୀନ ନିବାସ ଯିବିନି। ନବୀନ ବାବୁ ତ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ, ତାଙ୍କୁ ଠିକ୍ ହେବ। ଦେଖନ୍ତୁ, ଶକ୍ତି ବିଭାଗକୁ କୁହାହେଇଛି ସେମାନେ ତାପଜ ବିଦ୍ୟୁତ ଉତ୍ପାଦନ ଅପେକ୍ଷା ଜଳ ବିଦ୍ୟୁତ, ସୌର ବିଦ୍ୟୁତ ଏବଂ ପବନ ବିଦ୍ୟୁତ ୟା ଉପରେ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। ତାପଜ ବିଦ୍ୟୁତ ଦ୍ୱାରା ପରିବେଶ ବହୁତ କ୍ଷତି ହେଉଛି, ଆଉ ପରିବେଶ କ୍ଷତି ଆଉ କେତେ ଅଞ୍ଚଳରେ ଏମିତିଆ ହେଇଗଲାଣି, ଆଉ ରହିବା ମଧ୍ୟ ମୁସ୍କିଲ ହେଇଗଲାଣି। ସେଥିପାଇଁ ତାପଜ ବିଦ୍ୟୁତକୁ ଗୁରୁତ୍ୱ ନ ଦେଇକରି ଆପଣ ଏଇସବୁ ବିଦ୍ୟୁତ ଗ୍ରୀନ୍ ଏନର୍ଜିକୁ ବି ଆପଣ ଗୁରୁତ୍ୱ ଦିଅନ୍ତୁ। ଏଇ ଗୋଟେ ପଏଣ୍ଟ ଗଲା। ତାପରେ ଆମେ ତାଙ୍କୁ ପଚାରିଥିଲୁ ଯେ ଇଣ୍ଡଷ୍ଟ୍ରିଠୁ କେତେ କଲେକ୍ସନ୍, ଡୋମେଷ୍ଟିକ୍ କଲେକ୍ସନ୍ କେତେ, ହାଉସ୍ ହୋଲ୍ଡ କଲେକ୍ସନ୍ କେତେ। ସେମାନେ ସେଟା ଠିକ୍ କରି ଉତ୍ତର ଦେଇପାରିନଥିଲେ। ତ ଆଉ ଅନେକ ଜିନିଷ ଅଛି ଯେଉଁଟାକି ପ୍ରଥମେ ମନେକର ଗୋଟିଏ ଲୋକର ବିଦ୍ୟୁତ ଦେୟ ଗୋଟେ ଲୋକର ବାକି ଅଛି, ସେ ଲୋକ ମରିଗଲାଣି, ତାର 5ଟା ପୁଅ 5 ଜାଗାରେ ଘର କଲେଣି, ତ 5ଟା ଲୋକକୁ ବିଦ୍ୟୁତ କନେକ୍ସନ୍ ମିଳୁନାହିଁ। ତ ସେ ଜାଗାରେ ରିଲାକ୍ସେସନ୍ କରିକରି ସେ 5ଟା ଲୋକଙ୍କୁ ଘରେ ବି ବିଦ୍ୟୁତ ସଂଯୋଗ କେମିତି ଦିଆଯିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ମାନେ ଲେଖିଛୁ। ଆଉ 3-4ଟା ଯେଉଁ ରେଜଲ୍ୟୁସନ୍ କରିଛୁ ସେଟା ମୋର ମାନେ ଆପଣମାନଙ୍କୁ ଯେଉଁଦିନ ଗଭର୍ଣ୍ଣମେଣ୍ଟକୁ ଦିଆଯିବ ଦେଇ ଦିଆଯିବ।
ସ୍ମାର୍ଟ ମିଟରକୁ ନେଇକି କିଛି ଦିଆଗଲା?
ସ୍ମାର୍ଟ ମିଟର ବିଷୟରେ ବି କଥା ପଡ଼ିଥିଲା। ସ୍ମାର୍ଟ ମିଟର ଗୁଡ଼ାକ ଡିଫେକ୍ଟିଭ୍ ଅଛି। ଆଉ ଆପଣ ତ ନିଜେ ପାୱାର କଟ୍ କିମ୍ବା ପାୱାର ଡିଷ୍ଟର୍ବଟା କେମିତି କରାଯିବ ସେ ବିଷୟରେ ବି ସିଷ୍ଟମ୍ ଡେଭଲପମେଣ୍ଟରେ ଓଡ଼ିଶା ସରକାର କେତେ ପଇସା ଦେଇଛି, ଟାଟା କର୍ତ୍ତୃପକ୍ଷ କେତେ ପଇସା ଦେଇଛନ୍ତି, ଆଉ କେଉଁ କେଉଁ କାମ ହେଇଛି, କେତେ ପରସେଣ୍ଟ କାମ ହେଇଛି, ଆଉ ହସ୍ପିଟାଲମାନଙ୍କୁ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜମାନଙ୍କୁ ବିନା ବାଧାରେ 24 ଘଣ୍ଟା କେମିତି ବିଦ୍ୟୁତ ପହଞ୍ଚାଯିବ ସେ ବିଷୟରେ ନେଇକରି ସବୁ ଆଲୋଚନା ହେଇଛି।
ମାନେ ସ୍ମାର୍ଟ ମିଟର ଦେଇକି ଟିକେ
ସ୍ମାର୍ଟ ମିଟର ନେଇକରି ଆମର ମେମ୍ବରମାନେ ତାଙ୍କର କ୍ଷୋଭ ପ୍ରକାଶ କଲେ, ମିଟରଟା ଠିକ୍ ନାହିଁ ଆଉ ମିଟରଟା ଅଧିକା ହେଉଛି। ତ ସେ ଉପରେ ସେମାନେ କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ଅନୁଧ୍ୟାନ କରିକି ଆମକୁ ଜଣାଇବେ ବୋଲି
ସୁପାରିଶ କରିବେ ସରକାରଙ୍କୁ ଯେ ତାକୁ ବର୍ତ୍ତମାନ ୱିଡ୍ର କରାଯାଉ କି କ'ଣ?
ଆମେ ପ୍ରଥମେ ତାଙ୍କର ରିପୋର୍ଟ ଆସିଯାଉ, ସେମାନେ କ'ଣ ଲେଖିକି ଦେଉଛନ୍ତି ସ୍ମାର୍ଟ ମିଟର ଉପରେ, ତାପରେ ଆମେ ତା ଉପରେ କୌଣସି
ଏନଡିଏ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି, ଆଜି ସଂସଦୀୟ ବୈଠକ ହେଉଛି, ରାଜନାଥ ସିଂ ମଧ୍ୟ କଥା ହୋଇଛନ୍ତି ବିଜେଡି ସହିତ। କ'ଣ ଭାବୁଛନ୍ତି ଆପଣ?
ସାର୍, ସମର୍ଥନ ମିଳିବ ନା ବିବେକାନନ୍ଦ ଭୋଟ?
କ'ଣ କରିବେ ସେଟା ତାଙ୍କ ପାର୍ଟିର କଥା, ମୋତେ ପଚାରିଲେ ଆପଣ ମୁଁ କେମିତି ଉତ୍ତର ଦେଖନ୍ତୁ, ସେଟା ଗୋଟିଏ ଦଳ, ସେ ଦଳର ମୁଁ କେହି ନୁହେଁ, ସେ ଦଳ ବିଷୟରେ ମୁଁ ଜାଣିନି, ସେ ଦଳ କ'ଣ ନିଷ୍ପତ୍ତି କରିବ।
ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ଯେହେତୁ ଆପଣଙ୍କ ଦଳଠୁ ସୃଷ୍ଟି, ସେଇଥିପାଇଁ ଆପଣ
ଶୁଣନ୍ତୁ, ତାଙ୍କର ନେତା ଅଛନ୍ତି ନବୀନ ବାବୁ, ତାଙ୍କର ଉପଦେଷ୍ଟା ଅଛନ୍ତି ସେ ପାଣ୍ଡିଆନ ବାବୁ, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରିବ ନା। ମୁଁ ତ କହିଲେ କିଛି ତାର କିଛି ଫରକ ପଡ଼ୁନାହିଁ ନା। ମୁଁ ଆରେ ଆପଣମାନେ କ'ଣ ମୋ ମୁହଁରୁ କିଛି ବାହାର କରିବା ଲାଗି ଚାହୁଁଛନ୍ତି? ଆପଣମାନେ ଅନୁଭବ କରିପାରୁନାହାନ୍ତି, ହସ୍ପିଟାଲରେ ପୁରା ପୂରେଇ ଦେଉନାହାନ୍ତି, ବିଜେଡ଼ି ଲୋକଙ୍କୁ ବାଡ଼େଇକି ବାହାର କରିଦେବି କହୁଛନ୍ତି, ତ ତାମାନେ ଷ୍ଟିଲ୍ ସେ ମାଲିକ ଅଛନ୍ତି। ଯଦି ସେ ମାଲିକ ଅଛନ୍ତି ତାହେଲେ ଏଇଟା ତାଙ୍କ ପାର୍ଟି କଥା, ସେମାନେ କାହାକୁ ମାଲିକ କରିବେ ନ କରିବେ ତାଙ୍କ ପାର୍ଟିର କଥା, ଆମେ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ।
ସାର୍, ପାଣ୍ଡିଆନକୁ ଏମିତି ଧମକ ଦେଲେ ବାଡ଼େଇକି ବାହାର କରିଦେବେ?
ମୁଁ ତ ଖବରକାଗଜ ଆପଣମାନଙ୍କଠୁ ଜାଣିଛି ନା, ମୁଁ ତ ମୋ ନିଜ ମୁଁ ତ ଦେଖିବା ପାଇଁ ଯାଇନି ନା ନବୀନ ବାବୁକୁ।
ରାଜା ଭାଇ ଜଣେ ସିନିୟର ଲିଡର, ସେ କୌଣସି ବିବୃତ୍ତି ଦେଉନାହାନ୍ତି, ଲୁଚୁଛନ୍ତି ନିହାତି।
ୟା ଉପରେ କ'ଣ ମୁଁ କହିବି? ଭକ୍ତ ବାବୁ କହିଲେ ତାଙ୍କୁ ଖରାପ ବ୍ୟବହାର ଦେଖାଯାଏନି, ତ ତାଙ୍କର ବ୍ୟକ୍ତିଗତ ମାମଲା ଏଇଟା ଗୁଡ଼ାକ, ଏଇସବୁ ବିଷୟରେ ପ୍ରଶ୍ନ ନ କଲେ ଭଲ।
ସମର୍ଥନ କ'ଣ ସାର୍ ଲାଗୁଛି ଆପଣ ଅଭିଜ୍ଞତା କ'ଣ କହୁଛି?
ହେଁ? ଆରେ ଭାଇ, ତାଙ୍କ ଦଳର କଥା ମୋତେ ପଚାରିଲେ ହେବ କି? ତାଙ୍କ ଦଳ କ'ଣ ନିଷ୍ପତ୍ତି ନେବ? ଆମ ପାଖେ ତ ସଂଖ୍ୟା ସଫିସିଏଣ୍ଟ ଅଛି, ତାଙ୍କ ଦେଲେ ନଦେଲେ ଆମର ତ କିଛି ଫରକ ପଡ଼ୁନାହିଁ।
ଦେଲେ ଭଲ, ନଦେଲେ ଭଲ, କିନ୍ତୁ ମୁଁ ତ ସେ ବିଷୟରେ କହିପାରିବିନି ନା ସେମାନେ କିଏ ତାଙ୍କୁ ଅନୁରୋଧ କରିଛି, କ'ଣ ଦେବେ କି ନ ଦେବେ, ଏସବୁ ବିଷୟରେ ମୁଁ କହିବାଟା ସୀମାଚୀନ ବି ନୁହେଁ। ମୁଁ ଗୋଟେ ଅନ୍ୟ ଦଳର ଲୋକ।
ତଥାପି ସାର୍, ବିଜେଡି ସାଂସଦମାନେ ଟିକେ ଆପଣଙ୍କୁ ସମର୍ଥନ ଦିଅନ୍ତି ୱାକଫରେ ଆମେ ଦେଖିଲେ।
ମୁଁ ସାଂସଦ କେଉଁଠି ଅଛନ୍ତି? ଜଣେ ବି ତ ଲୋକସଭାରେ ନାହାନ୍ତି ନା।
ନାଇଁ।
ରାଜ୍ୟସଭା।
ରାଜ୍ୟସଭାରେ ଗଲାଥର ଯେମିତି କରିଥିଲେ, ତାଙ୍କ ଲୋକ ଡିଆଁ ଡୁଇଁ କରିଥିଲେ, କରିବେ, ସେ କରିପାରନ୍ତି, ମୁଁ କହିପାରିବିନି ସେ ବିଷୟରେ।
ସାର୍, ଆଉ ଗୋଟେ କଥା, ଯୋଉ କାଲି ନିର୍ବାଚନ କମିଶନ କହିଛନ୍ତି ଓଡ଼ିଶାରେ SIR ଲାଗୁ ହବ ସାର୍।
24 ବର୍ଷ ପରେ ହବାକୁ ଯାଉଛି ଏସ୍ଆଇଆର୍।
କେମିତି ଦେଖୁଛନ୍ତି ବିଜେଡି କିନ୍ତୁ ଜଣେ ଦଳକୁ
ବିଜେଡି କହୁଛି SIR ଲାଗୁ ହଉ, କିନ୍ତୁ
SIR କ'ଣ ମୁଁ ଜାଣିନାହିଁ ଆଜ୍ଞା, ମୁଁ SIR କ'ଣ ଜାଣିନାହିଁ।
ସହିଲା ଭଳିଆ ନ ହଉ।
ମାନେ ସାର୍, ଏଇ ଯେଉଁ ଭୋଟର ତାଲିକା ସଂଶୋଧନ ଲିଷ୍ଟ ଗୋଟେ ତାଲିକା ପ୍ରକାଶ ପାଇବ।
ଏଇଟା ତ ପ୍ରତ୍ୟେକ 6 ମାସ ବର୍ଷରେ ହେଉଥାଏ, ଏଇଟା କ'ଣ ଗୋଟେ ନୂଆ କଥା କ'ଣ? ଆପଣମାନେ ଯେଉଁମାନେ ଦଳମାନେ, ଯେଉଁ ରାଜନୈତିକ ଦଳ ଜୀବନ୍ତ ରାଜନୈତିକ ଦଳ ଲୋକଙ୍କ ସତରେ ଅଛି, ସେ ତା ଲୋକର ତା ସପୋର୍ଟରର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଯାଞ୍ଚ କରିବା କଥା, ଏବଂ ଯଦି ଅଧିକ ନାଁ ରହିଛି ତାକୁ କାଟିବା କଥା କିମ୍ବା ଅଭିଯୋଗ କରିବା କଥା। ଜୀବନ୍ତ ଦଳ ନଥିବ, ମୃତ ଦଳ ଥିବ ବୋଲେ ସେ କିଛି କହିପାରିବନି। ତ ଏଇଟା ଭୋଟର ଲିଷ୍ଟ ଗୋଟେ ଟେଣ୍ଟେଟିଭ୍ ପବ୍ଲିକେସନ୍ ହୁଏ, ସେଥିରେ ଆପଣମାନଙ୍କୁ ଭୋଟ ପଲିଟିକାଲ ପାର୍ଟିମାନଙ୍କୁ ମାଗଣାରେ ଭୋଟର ଲିଷ୍ଟ ପ୍ରୋଭାଇଡ଼ କରାଯାଏ, ସେଥିରୁ ସେମାନେ କରେକ୍ସନ୍ କରିକି ଦେବା କଥା, ଏବଂ ଯଦି ନହେଲେ କରେକ୍ସନ୍ କରିକି ନଦେଲେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ସେଇ ଭୋଟର ଲିଷ୍ଟଟାକୁ ଚୂଡ଼ାନ୍ତ ବୋଲିକରି ଧରାଯାଏ। ତ ଏଥିରେ ମୁଁ ତ କିଛି ନୂଆ କଥା ଏଇଟା ନୁହେଁ।
ନାଇଁ ସାର୍।
ସାର୍, ବିଜେଡି କହୁଛି ଯଦି ଯୋଗ୍ୟ କଟିବେ ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ଆରେ ଯୋଗ୍ୟ କାହିଁ କଟିବେ? ତୁମେ ଇନକ୍ଲୁଡ଼ କରୁନ।
କ୍ୟାମେରା।
କ୍ୟାମେରା ତମେ ଯୋଉ ଯୋଉ ଯୋଗ୍ୟ ବ୍ୟକ୍ତିକୁ କଟାଗଲା, ଯଦି କଟା ହେଇଛି ତାର ଲିଷ୍ଟ ଆଣିବ, ଦବ। ତା ପାଇଁ 5 ପଇସା କି 15 ପଇସାର ଗୋଟେ ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ କରିବ, ଦବ, ୟାର ନାଁ କଟିଯାଇଛି ରଖାଯାଉ। ତାପରେ ଆମ ସରକାରୀ ଗୋଟେ ଲୋକଟେ ଯିବ, ସମୀକ୍ଷା କରିବ, ସେ ଲୋକର ଭୋଟର ଲିଷ୍ଟରେ ହେବା କଥା ନୁହେଁ। ଆପଣ ବାଂଲାଦେଶୀମାନଙ୍କୁ କହିବେ କି ଭୋଟର ଲିଷ୍ଟରେ ରଖିଦିଅ ବୋଲେ କେମିତି ରଖାହେବ କୁହନ୍ତୁ? ବିଜେଡ଼ି ବାଲା ତ ବାଂଲାଦେଶୀମାନଙ୍କର ସପକ୍ଷରେ ଅଛନ୍ତି, ଏବଂ ବାଂଲାଦେଶୀକୁ ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି ଆସୁଛନ୍ତି ଏଠି କମେଇ ଖାଇବା ପାଇଁ, ତାଙ୍କୁ ବି କ'ଣ ଭୋଟର ଲିଷ୍ଟରେ ଆପଣମାନେ ଚାହୁଁଛନ୍ତି ରହିବା କଥା? ରାସନ କାର୍ଡ଼ରେ ରଖିଦେବା କଥା, ତାପରେ ଆଧାର କାର୍ଡ଼ରେ ରଖିଦେବା କଥା। ସେମାନେ ଆମେ ଆସାମ ଭଳିଆ ବାକି ରାଜ୍ୟ ଭଳିଆ ଆମେ କିଛି ବର୍ଷ ଗଲା ପରେ ମାଡ଼ ଖାଇକିରି ଏଠୁ ଆମ ଭିଟାମାଟି ଆମେ ଛାଡ଼ିବୁ। ଏସବୁ ଯେଉଁଟା ଯୁକ୍ତିଯୁକ୍ତ ଦାବି, ଗୋଟିଏ ବି ଭୋଟର ଜେନୁଇନ୍ ଭୋଟରର ନାଁ କଟିବା କଥା ନୁହେଁ, ମୁଁ ତା ସପକ୍ଷରେ। କିନ୍ତୁ ତାର ଅର୍ଥ ନୁହେଁ ଯେ କୌଣସି ବାଂଲାଦେଶୀ କି ଅନ୍ୟ ଦେଶର ଲୋକଙ୍କର ନାଁ ଏଠି ରହିବ।
ସାର୍, 4 ତାରିଖ ଦିନ ସାର୍ କଂଗ୍ରେସ ଘେରାଉ କରୁଛି ଯେ ଭୋଟ ଚୋରି ଆପଣ କରିଛନ୍ତି, ନିର୍ବାଚନ ଅଧିକାରୀ ଘେରାଉ କରିବ ଓଡ଼ିଶାରେ।
ଆଚ୍ଛା, ସେ ଇଲେକ୍ସନ୍ କମିଶନ ତ କହିଲେ ଯଦି ଭୋଟ ଚୋରି ହେଇଛି 15 ଦିନ ଭିତରେ ମୋତେ ଦିଅ, ସତ୍ୟପାଠ କରିକି ଦିଅ। ଦେଉନାହାନ୍ତି ସେମାନେ। କେଉଁ କେଉଁ ଭୋଟ ଚୋରି ହେଲା, କେମିତି ଚୋରି ହେଲା। ଆମ ଲୋକଙ୍କୁ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ଡବଲ ଭୋଟ ଦେଇଛୁ। କେଉଁ ଜାଗାରେ ଆମେ ଡବଲ ଭୋଟ ଦେଇଛୁ? ଯଦି ଡବଲ ଭୋଟ ଦେଇଛୁ ତୁମ ଏଜେଣ୍ଟ କାହିଁ ଧରିଲା ନାହିଁ? ଯଦି ଡବଲ ନେମ୍ ଅଛି କାହିଁ କଂଗ୍ରେସ ପାର୍ଟି ଧରିଲା ନାହିଁ? ତମେ ଏମାନେ ଦେଖନ୍ତୁ, କଂଗ୍ରେସ ପାର୍ଟି ଭୋଟ ଚୋରି ଚୋରି କରିକି ଜିତିଥାଏ। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି କଂଗ୍ରେସକୁ କାମଳ ରୋଗ ହେଇଛି ଏବଂ ସେଇ କାମଳ ରୋଗ ପାଇଁ ସେ ଅନ୍ୟମାନଙ୍କୁ ବି ସେଥିରେ ସମ୍ପୃକ୍ତ ବୋଲି ଭାବୁଛି।
ସାର୍, ବିଜେଡି ଆଜି ନିର୍ବାଚନ କମିଶନଙ୍କ ପାଖକୁ ପୁଣି ଥରେ ଫେରା ଦେବାକୁ ଯାଇଛି ଆଫିଡେଭିଟ୍ ଦେବା ପାଇଁ।
ଦିଲ୍ଲୀରେ।
ହଁ, ଯାଉ, ଯିବାରେ କ'ଣ ମନା ଅଛି? ନିର୍ଦ୍ଦିଷ୍ଟ ଭାବରେ କରାଯାଉ। ହଁ, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଣାଗଲେ ତାର ଉପରେ ମୁଁ ଭାବୁଛି ଇଲେକ୍ସନ୍ କମିଶନ ତ ଆମ ଅଧୀନରେ ନୁହେଁ ନା, ସେଟା ଗୋଟେ ସ୍ୱତନ୍ତ୍ର ବଡି, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଭୋଟର ତାଲିକାରେ ସ୍ୱଚ୍ଛତା ଆଣିବା ପାଇଁ ନିର୍ବାଚନ କମିଶନ SIR ଲାଗୁ ବିହାରରେ ଲାଗୁ କଲେ। ସେଠି ବିହାରରେ କଂଗ୍ରେସ ଏବଂ ଲାଲୁ ଯାଦବଙ୍କ ପାର୍ଟି ତାକୁ ବିରୋଧ କରୁଛି ଏବଂ ଓଡ଼ିଶାରେ ସାର୍ ଲାଗୁ କରିବେ ବୋଲି ବିରୋଧୀ ଯଦି ଅପୋଜିସନ ଆଗକୁ ଉଠେଇବେ, କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି?
ସାର୍, SIR ଦ୍ୱାରା ସାର୍ ସ୍ୱଚ୍ଛତା।
ଆଜ୍ଞା, SIR ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ବର୍ଷେ 2 ବର୍ଷରେ ଥରେ ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ମୁଁ ଆଗରୁ କହିସାରିଛି। ଏବଂ ଭୋଟର ଲିଷ୍ଟ ଗୁଡ଼ାକ ମାଗଣାରେ ପଲିଟିକାଲ ପାର୍ଟିଙ୍କୁ ଦିଆଯାଏ। ପଲିଟିକାଲ ପାର୍ଟି ସେଥିରେ କ'ଣ ଭୁଲ ତ୍ରୁଟି ଅଛି ସେମାନେ ଇଲେକ୍ସନ୍ କମିଶନକୁ, ସବ୍ କଲେକ୍ଟରକୁ ବତେଇବା କଥା ଯେ ଏଇ ଭୋଟର ଲିଷ୍ଟରେ ୟା ନାଁ ଛାଡ଼ି ଯାଇଛି, ୟା ନାଁ ଯୋଡ଼ା ଯାଇଛି।
ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ 56,000 ଭୋଟ ବିଭିନ୍ନ ବୁଥରେ ସେମ୍ ନାଁର ଥିଲା। ଆଇଡେଣ୍ଟିଫାଏ କଲୁ ଆମେ କାଟିଲୁ, ସେମାନେ ବି କାଟନ୍ତୁ, ତାଙ୍କୁ କିଏ ମନା କରୁଛି? ହଁ, ତ ତୁମେ ଭୋଟର ଲିଷ୍ଟର ଷ୍ଟଡି ନାହିଁ, 5 ବର୍ଷ ଧରିକି ତୁମର ପଲିଟିକାଲ ପାର୍ଟିର କାମ ନାହିଁ, ଖାଲି ଜିନ୍ଦାବାଦ ମୁର୍ଦାବାଦ ନ କରିକି ଟିକେ ଭୋଟର ଲିଷ୍ଟକୁ ଅଧ୍ୟୟନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ସେଥିରେ ଯେଉଁ ତ୍ରୁଟି ଅଛି ବୋଲି ସେମାନେ ଭାବୁଛନ୍ତି, ତାହେଲେ ସେ ତ୍ରୁଟିକୁ ବିଧିବଦ୍ଧ ଅଧିକାରୀ ପାଖରେ ଦିଅନ୍ତୁ। ଯଦି ତାପରେ ଯଦି ଶୁଣା ନ ଗଲା, ସେମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, କେଉଁ କେଉଁ ରାସ୍ତାକୁ ଓହ୍ଲାନ୍ତୁ, ତାଙ୍କୁ ଆମେ ସମର୍ଥନ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ହେବା କଥା ହେବ, କ'ଣ ଯେ ମନ୍ତ୍ରିମଣ୍ଡଳ କଥା ବି ଜାଣିନି, ବାକି କ'ଣ କ'ଣ ହେବ ହେଇଯାଉ, କ'ଣ
ବିଳମ୍ବ ହେଇଗଲାଣି ତ।
ହଁ ଆଜ୍ଞା, ବିଜେଡ଼ି ଯେତେବେଳେ 2000 ମସିହାରେ ପ୍ରଥମ କରି କ୍ଷମତାକୁ ଆସିଥିଲା, ଓକିଲ ଲିଷ୍ଟ ବି ବର୍ଷେ ଲାଗିଥିଲା ଆଜ୍ଞା। ହଁ, ତାପରେ କମିଟି ଗୁଡ଼ାକ 2 ବର୍ଷ ପରେ ହେଇଥିଲା, ବୁଝିଲେ ତ? କୌଣସିଟା ବିଳମ୍ବ ନୁହେଁ କି କୌଣସିଟା ପାଖେ ନୁହେଁ, ଠିକ୍ ସମୟରେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ ହେବ। ଧନ୍ୟବାଦ।
ନବୀନ ଦେଖା କରିବାକୁ ଯିବେ?
ନାଇଁ, ମୁଁ ଦେଖା କରି ଯିବିନି ତ, ତଡ଼ି ଦେଉଛନ୍ତି ସେମାନେ। ହଁ।
ସାର୍, ନବୀନ ପଟ୍ଟନାୟକ ଦେଖା?
ନାଇଁ, ମୁଁ ଦେଖା କରି ଯିବିନି, ତଡ଼ି ଦେଉଛନ୍ତି ପରା, ଆଉ କ'ଣ ଦେଖିଯିବି? ସେଠି କିଏ ପାଣ୍ଡିଆନ ବୋଲିକି ବସିଛନ୍ତି, ସେ ତଡ଼ି ଦେଉଛନ୍ତି ସବୁ।
ନବୀନ ନିବାସରେ ଦେଖା
ନବୀନ ନିବାସ ମୁଁ ଯିବିନି, ମୁଁ ନବୀନ ନିବାସ ଯିବିନି। ନବୀନ ବାବୁ ତ ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ବଞ୍ଚନ୍ତୁ ଏବଂ ବାରମ୍ବାର ଇଏ ହାର ଦେଖନ୍ତୁ, ତାଙ୍କୁ ଠିକ୍ ହେବ।